ସିଂହଦ୍ୱାର ସାମ୍ନାରେ ବିଦେଶିନୀ। ଶ୍ରୀମନ୍ଦିରରେ ବିଦେଶିନୀ ପ୍ରବେଶ କରିଥିବାର ଅଭିଯୋଗ ଆଣିଲେ ସେବାୟତ। ଅଣହିନ୍ଦୁ ପ୍ରବେଶ ନେଇ ବଢ଼ିଲା ଚର୍ଚ୍ଚା। ଥାନାରେ ଅଭିଯୋଗ ହୋଇନଥିବା ସୂଚନା। ପ୍ରଥମ ଗସ୍ତରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ପ୍ରଭାରୀ ଅଜୟ କୁମାର। ଅଭିଯୋଗ ଆଣି କହିଲେ, 15ଟି ଲୋକସଭା ଆସନ ବିଜେପିକୁ ଟେକିଦେବ ବିଜେଡି। କଟାକ୍ଷ କଲା ବିଜେପି। କହିଲା, ଭିତିରି ବୁଝାମଣା ବେଳେ କ'ଣ ବସି ଶୁଣୁଥିଲେ କି କଂଗ୍ରେସ ନେତା? ବିଜେଡି କହିଲା, ଭୁଲ କଥା କହୁଛି କଂଗ୍ରେସ। ଚୋର ଧରାଇଲେ ମିଳିବ 10,000 ଟଙ୍କା। ରାଜଧାନୀରେ ବଢୁଥିବା ଚୋରି ଓ ଲୁଟ୍କୁ ଚେକ୍ ଦେବାକୁ କମିଶନରେଟ୍ ପୋଲିସର ଅଭିନବ ପ୍ରୟାସ। ସାର୍ବଜନୀନ ସ୍ଥାନରେ ମାରିଲା ଲୁଟେରାଙ୍କ ଫଟୋ। ସୂଚନା ଦେବା ଲୋକଙ୍କର ନାମ ଗୋପନ ରଖିବ କହିଲା ପୋଲିସ। ମାଲକାନଗିରି ମାଟିରେ ଓହ୍ଲାଇଲା ବିମାନ। ନୂଆ ବିମାନ ବନ୍ଦରର ଉଡ଼ାଣରେ ହେଲା ଟ୍ରାଏଲ୍ ରନ୍। ଆସନ୍ତା ସପ୍ତାହରେ ମୁଖ୍ୟମନ୍ତ୍ରୀ ଯାଇ କରିବେ ବିମାନ ବନ୍ଦରର ଉଦ୍ଘାଟନ। ମାଲକାନଗିରି ଲୋକଙ୍କର ଖୁସି କହିଲେ ନ ସରେ। କଟକ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ କି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ? ଧବଳେଶ୍ୱର ପୀଠ ଦର୍ଶନ ବେଳେ ପ୍ରତିକ୍ରିୟା ରଖିଲେ କେନ୍ଦ୍ରମନ୍ତ୍ରୀ। କହିଲେ, ଦଳ ଯେଉଁ ଦାୟିତ୍ୱ ଦେବ ତୁଲାଇବି। ସନ୍ଦେହଜନକ ଅବସ୍ଥାରେ ସରକାରୀ ବାସଭବନରୁ ଉଦ୍ଧାର ହେଲା ଯନ୍ତ୍ରୀଙ୍କ ମୃତଦେହ। ବସ୍ତା ବାଲିଆପାଳ ବ୍ଲକ RWSS କନିଷ୍ଠ ଯନ୍ତ୍ରୀ ସଞ୍ଜୟ ନାୟକଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା। ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କଲା ପୋଲିସ। ସାଇକେଲରେ ବୁଲି ବୁଲି ଲୋକଙ୍କ କଥା ବୁଝୁଛନ୍ତି ଥାନା ଅଧିକାରୀ। ପଦ୍ମପୁର ଉପଖଣ୍ଡ ଗାଇସିଲଟ ଥାନା ଅଧିକାରୀ ପ୍ରଶାନ୍ତ ସାମଲଙ୍କୁ ନେଇ ଚର୍ଚ୍ଚା। ଲୋକଙ୍କ ସହ ଯୋଡ଼ି ହେବାକୁ ଆପଣେଇଛନ୍ତି ଏପରି ଉପାୟ। ରାସ୍ତାଘାଟରେ ଆଲୋଚନା କରି ବୁଝୁଛନ୍ତି ସମସ୍ୟା। ଏବଂ ଜୟପୁରର ବଜରଙ୍ଗୀ ଭାଇଙ୍କୁ ଅଯୋଧ୍ୟାରୁ ଆସିଲା ନିମନ୍ତ୍ରଣ। ପ୍ରାଣପ୍ରତିଷ୍ଠା ଉତ୍ସବରେ ସାମିଲ ହେବେ ସନାତନ ସନ୍ଥ ବଜରଙ୍ଗୀ। ନିମନ୍ତ୍ରଣ ପାଇବା ପରେ ଭାବବିହ୍ୱଳ ହୋଇ ମନେ ପକାଇଲେ ପୁରୁଣା ଦିନର ସ୍ମୃତି।